ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ପ୍ରସ୍ତୁତ କରିବା ମହାଶିବରାତ୍ରି ଉପଲକ୍ଷେ ଫୁଲ ମଖନା ଲଡ଼ୁ ବନାଇବା। ଚାଲନ୍ତୁ ଏହାର ସାମଗ୍ରୀ ମଧ୍ୟ ଦେଖିନେବା। ଫୁଲ ମଖନା ଲଡ଼ୁ କରିବା ପାଇଁ ଫୁଲ ମଖନା ଦେଖନ୍ତୁ ଏହିପରି ହେଇଛି, ଅଳେଇଚ ପାଉଡ଼ର, ମଗଦ ମଞ୍ଜି, ଚିନି। ମୁଁ ଚିନିକୁ ଗୁଣ୍ଡ କରି ରଖିଛି, ଆପଣମାନେ ବଜାରରୁ ମଧ୍ୟ ଆଣିପାରିବେ। ଗୁଆ ଘିଅ, କାଜୁ, ଆଲମଣ୍ଡ, ଅଖରୋଟ, ଏହିପରି ହୋଇଛି ଅଖରୋଟ। କରେଇ ବସେଇବା। କରେଇରେ ମଗଜ ମଞ୍ଜି ପକାଇ ଭାଜିବା। ଆମର ମଗଜ ମଞ୍ଜି ହୋଇଗଲାଣି। ସେଇ କରେଇରେ ଗୁଆ ଘିଅ ପକାଇବା। ଆପଣମାନେ ମଗଜ ମଞ୍ଜି ମଧ୍ୟ ଗୁଆ ଘିଅରେ ଭାଜିପାରିବେ। କାଜୁ, ଆଲମଣ୍ଡ, ଅଖରୋଟ ଗୁଆ ଘିଅରେ ଭାଜିଦେବା। ଆକୁ ଏପରି ସ୍ଲୋ ଜାଳରେ ଭାଜିବା। ଆପଣ ଚାହିଁଲେ ନଡ଼ିଆ ମଧ୍ୟ ପକାଇ ପାରିବେ, ଆପଣଙ୍କ ଇଚ୍ଛା ଅନୁସାରେ ଡ୍ରାଏ ଫ୍ରୁଟ୍ସ ମଧ୍ୟ ପକାଇ ପାରିବେ। ଆକୁ ଏପରି ସ୍ଲୋରେ ଭାଜିବା। ଆମର ଏବେ ଭାଜି ହୋଇଗଲାଣି ମଧ୍ୟ। ତ ଆମେ ଅନ୍ୟ ପ୍ଲେଟ୍କୁ ବାହାର କରିଦେବା। କାଜୁ, ଅଖରୋଟ ସବୁ ଯାକ ଅନ୍ୟ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ସବୁ ଯାକ ବାହାର କରିଦେଇଛି। ସେଇ କରେଇରେ ହିଁ ଫୁଲ ମଖନା ପକାଇବା, ଆକୁ ମଧ୍ୟ ଭାଜିବା। ଆକୁ ବି ସ୍ଲୋ ଜାଳରେ 5 ମିନିଟ୍ ଭାଜିବା। ଆକୁ ଏପରି ମିକ୍ସ କରୁଥିବେ, ନହେଲେ ଲାଗିଯିବ ମଧ୍ୟ, କଳା ହେଇଯିବ। ମୁସମୁସ ହେଲା ଯାଏଁ ଆକୁ ଭାଜିବେ ଏପରି ସ୍ଲୋ ଜାଳରେ। ଏ ଦେଖନ୍ତୁ, ଏବେ ଆମର ହୋଇଗଲାଣି, ଆମର ଭାଜି ହୋଇଗଲାଣି ଫୁଲ ମଖନା। ଆକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଆମେ ଯେଉଁ କାଜୁ, ଆଲମଣ୍ଡ, ବାଦାମ ସବୁ ଭାଜି ରଖିଥିଲେ ସେଟା ଗୁଣ୍ଡ କରିଦେବା। ଆକୁ ଏପରି ବେଶୀ ଚିକଣ କରିବେନି, ଅଳ୍ପ ଖଦରା କରିକିରି ଭାଜି ଗୁଣ୍ଡ କରିବେ। ଫୁଲ ମଖନାକୁ ମଧ୍ୟ ଗୁଣ୍ଡ କରିଦେବେ। ଦେଖନ୍ତୁ, ଫୁଲ ମଖନା ମଧ୍ୟ ଗୁଣ୍ଡ କରିଦେଲେଣି। ଆମେ ଯେଉଁ କାଜୁ, ବାଦାମ, ମଗଜ ମଞ୍ଜି ସବୁ ଯେଉଁ ଗୁଣ୍ଡ କରିଥିଲେ ସେଇଟା ମଧ୍ୟ ପକାଇଦେବା। ସବୁ ଯାକକୁ ମିକ୍ସ କରିଦେବା। ଆପଣଙ୍କ ଇଚ୍ଛା ଅନୁସାରେ ମିଠା ଯେତିକି ଖାଉଛନ୍ତି ଚିନି ସେତିକି ପକାଇବେ। ମୁଁ ଏଥିରେ ଚିନି 1.5 କପ୍ ପକାଉଛି। ଗୁଣ୍ଡ କରି ଚିନିକୁ ରଖିଥିଲି, ଗୁଣ୍ଡ କରି ଚିନି ପକାଉଛି, ଗୁଣ୍ଡ ଚିନିକୁ ପକାଉଛି। ସେଥିରେ ଆମେ ଅଳେଇଚ ପାଉଡ଼ର ପକାଇବା, ଆକୁ ମଧ୍ୟ ମିକ୍ସ କରିଦେବା। ଆମେ ଗୁଆ ଘିଅରେ କରିବା, ସେ ଗୁଆ ଘିଅ ଗରମ କରିବା। ଆମର ଗୁଆ ଘିଅ ମଧ୍ୟ ମେଲ୍ଟ ହୋଇଗଲାଣି, ଆକୁ ଥଣ୍ଡା କରିଦେବା। ଆମର ଗୁଆ ଘିଅ ମଧ୍ୟ ଥଣ୍ଡା ହୋଇଗଲାଣି, ଏଥିରେ ଆମେ ପକାଇଦେବା। ଆମର ଘିଅ କମ୍ ପଡ଼ୁଛି, ଆଉ ଟିକେ ଘିଅ ଗରମ କରି ପକାଇବା।
ଗୁଆ ଘିଅ ଆମର ମେଲ୍ଟ ହୋଇଗଲାଣି, ସେଥିରେ ମଧ୍ୟ ଆମେ ପକାଇଦେବା। ଆକୁ ମିକ୍ସ କରିଦେବା। ଫୁଲ ମଖାନା ଏପରି କିଛି ଗୋଟା ରହିଯାଇଛି, ଆକୁ ମୁଁ ହାତରେ ଗୁଣ୍ଡ କରି ପକାଇ ଦେଉଛି। ଦେଖନ୍ତୁ, ସବୁ ଯାକ ଗୁଣ୍ଡ କରି ଅଳ୍ପ ପକାଇ ଦେଇଛି। ଏହିପରି ଲଡ଼ୁ କରିବା। ଆପଣଙ୍କ ଇଚ୍ଛା ଅନୁସାରେ ଛୋଟ ବଡ଼ କରିପାରିବେ ମଧ୍ୟ। ମୁଁ ଏହିପରି କରିଛି। ମୁଁ ଲଡ଼ୁର ଲଡ଼ୁ ବେସନ ଦେଇଛି, ରାଶି ଲଡ଼ୁ ମଧ୍ୟ ଦେଇଛି। ଆର ଲିଙ୍କ ଏଇ ବକ୍ସରେ ଦେଇଦେଉଛି, ଆପଣମାନେ ଦେଖିପାରିବେ ମଧ୍ୟ। ଏହିପରି ମୋର ଫୁଲ ମଖାନା ଲଡ଼ୁ ହେଇଛି, ବହୁତ ଟେଷ୍ଟି ଲାଗୁଛି। ଥରେ ଘରେ ବନାନ୍ତୁ,